ଭଗବାନଙ୍କର ଯାହା ଇଚ୍ଛା ତାହା ହିଁ ପୂର୍ଣ୍ଣ। ଏଇ କ୍ଷେତ୍ରରେ ଗୋଟାଏ ବର୍ଷ 7 ଦିନ ଧରି ବର୍ଷା ହେଇଛି, କିନ୍ତୁ ପଙ୍ଗତ ବେଳେ ବର୍ଷା ଛାଡ଼ିବ, ପଙ୍ଗତ ସରିଲେ ପୁଣି ବର୍ଷା ହବ। ଏଭଳିକି ନଈରେ ମଧ୍ୟ ପାଣି ହେଇଗଲା, ବନ୍ୟା ଆସିଲା। ସେଭଳି ବିପର୍ଯ୍ୟୟ ପରେ ଆଉ ଥରେ ଏଭଳି ମେଘ ଆଉ ପବନ ହେଲା, ଏଇ ତମ୍ବୁ ତଳେ ଲୋକେ ଚେୟାରରେ ବସି ପ୍ରସାଦ ସେବନ କରିଛନ୍ତି, ଖିଆ ପିଆ ଖାଇକିରି ଫେରିଛନ୍ତି। ରାତି 12ଟା, 1, 2ଟା ପର୍ଯ୍ୟନ୍ତ ପଡ଼ିଆରେ ବସିଥାଏ। ଯେଉଁ ଦୋକାନୀ ମାନେ, ଭାଇମାନେ, ଯେଉଁ ବେପାରୀ ଭାଇମାନେ ଆସିଥିଲେ, ଏତେ ପାଣି କାଦୁଅରେ ସେମାନେ କିଭଳି ଭାବରେ କ'ଣ କରିବେ, ସେ ପୁଣି ତାଙ୍କର ଜିନିଷ ପତ୍ରକୁ ଲଦିକିରି ପୁଣି ଘରକୁ ଫେରିଯାଏ। ଆଉ ଥରେ ମଧ୍ୟ ସେମିତି ଆବର୍ତ୍ତକ ସାବର୍ତ୍ତକ ଦ୍ରୋଣ ପୁଷ୍କର ଚାରୋଟି ମେଘ, ସବୁ ମେଘକୁ ଆମେ ପ୍ରାର୍ଥନା କରି ଅଟକେଇ ପାରିବୁ ନାହିଁ। ଏଇଟା ମୁଁ ବହୁ ପୂର୍ବରୁ କହିଛି। ସମସ୍ତେ କହନ୍ତି ବାବା ଅଛନ୍ତି, ମେଘ ହବନି, କିନ୍ତୁ ମୁଁ କହେ ସେମିତି କୁହନି, କାରଣ ସବୁ ଜିନିଷକୁ ଯଦି ଆମେ ଅଟକେଇ ପାରନ୍ତେ ତାହେଲେ ମୃତ୍ୟୁକୁ ମଧ୍ୟ ଅଟକେଇ ପାରିବା। ତେଣୁ ଆମ ପାଖରେ ଯେତିକି ସାମର୍ଥ୍ୟ ଗୁରୁ ଆଉ ପ୍ରଭୁଙ୍କ କୃପାରୁ ଆସିଛି, ସେଥିରେ ସବୁ କଥା ଆମେ କରିପାରିବା। ଜଣେ ମରିବ, ସେ ନିଶ୍ଚୟ ମରିବ, 5 ମିନିଟ ଏପଟ ସେପଟ ହେଇପାରେ କି 5 ଦିନ ଏପଟ ସେପଟ ହେଇପାରେ, କିନ୍ତୁ ମରିବ ହିଁ ସେ ମରିବ। ସେଇଭଳି ଆମେ ପ୍ରତ୍ୟେକ ବ୍ୟକ୍ତି ଆମେ ଯାହା ଇଚ୍ଛା କରୁ ତାହା ପ୍ରକୃତରେ ପୂର୍ଣ୍ଣ ହେଇପାରେ। ଶକ୍ତି ନାହିଁ ବତ୍ସ କାହାରି ଜଗତେ, ନିୟତିକୁ ନେବ ନିଜ ଇଚ୍ଛା। ଆଜି ଏଠାରେ ଏଇ ଲୀଳାଟି ହବ, ଏକଥା ବଳିଆ କରିନି। ଆମେ ଯାହାଙ୍କୁ ଅନନ୍ତ ବୋଲି କହୁଛୁ, ସିଏ ତାଙ୍କ ଇଚ୍ଛାରେ ତାଙ୍କ କାର୍ଯ୍ୟକୁ ସେ ସମ୍ପାଦନ କରିଥିଲେ। ଗୋଟିଏ ବର୍ଷ ମୋର ଦେହ ଟିକେ ଅସୁସ୍ଥ ହେଇ ପଡ଼ିଲା, ମୁଁ ନିଜେ ବୁଲି ପାରିଲିନି କି ସବୁ କଥାକୁ ତଦାରଖ କରିପାରିଲିନି। କିନ୍ତୁ ଏଭଳି ଭାବରେ ଅନନ୍ତ ତାଙ୍କ ଲୀଳା କଲେ, ଯିଏ ଯୋଉଠି ଗୋଟିଏ ଗୋଳମାଳ କରନ୍ତି ସେଠି ସାପଟିଏ ବାହାରିବ, ସେ ବାପାଲୋ ମାଲୋ କହି କିଏ କୁଆଡ଼େ ଦୌଡ଼ିକି ପଳେଇଲା। ଏଭଳିକି ପଙ୍ଗତ ବି ମୁଁ ଦେଖିପାରିଲି ନାହିଁ, କିନ୍ତୁ ପଙ୍ଗତ ଖଳାରେ ସର୍ପ ବୁଲୁଥାନ୍ତି। ଭଣ୍ଡାର ଘରେ ସର୍ପଟିଏ ରହିଲା, ବୋଧେ 3 ଦିନ କି 4 ଦିନ ରହିଲା। ମୋ ବାପା ସେତେବେଳେ ଥିଲେ ଏବଂ ସେ ମଧ୍ୟ ସେ ସର୍ପକୁ ଦେଖି କହିଲେ, ଆରେ ତାକୁ କେହି ଘଉଡ଼ା। ମୋର ଅସୁସ୍ଥ ଶରୀରରେ ଗୋଟେ ଚାଳ ଘର ଭିତରେ ମୁଁ ଖଟ ଉପରେ ଶୋଇଛି, ଗୋଟେ ସର୍ପ ସେ ଖଟ ଉପରେ ଶୋଇଛି। ଜଣେ ମଇଦିପୁରରେ ଗୋଟେ ଗ୍ରାମ ଅଛି, ଇଚ୍ଛା ମାତା ବୋଲି ଜଣେ ମା, ସିଏ ମୋର ନିଜ ଆଈମାଙ୍କର ବଡ଼ ଭଉଣୀ। ସେ କହିଲେ, ମୋ ନାତିର ଖଟ କହିକି ସେ ଟିକେ ଝରକା ପାଖରେ ଶୋଇପଡ଼ିଲେ। ମୁଁ ନଥିଲି। ସେ ସର୍ପଟି ଝରକା ବାଟରେ ଆସି ତାଙ୍କ ହାତକୁ କାମୁଡ଼ିଦେଲା। ରକ୍ତ ବୋହିଲା, କିନ୍ତୁ କିଛି ହେଲା। ତେଣୁ ଏଇ ହଉଛି ଅନନ୍ତଙ୍କର ମହାନ ଲୀଳାର ଏ ଗୋଟେ କିୟଦଂଶ ମୁଁ ଆପଣଙ୍କୁ କହୁଛି। ଏଇ କ୍ଷେତ୍ରରେ କେତେ କାର୍ଯ୍ୟକ୍ରମ ସରିଯାଇଛି, ତାହା ଆଜି ଚିନ୍ତା କଲେ ମୋତେ ସ୍ୱପ୍ନ ଭଳି ଲାଗେ। ଗୋଟେ ଅନ୍ତର୍ଜାତୀୟ ସମ୍ମିଳନୀ ହେଇଛି, ସର୍ବଭାରତୀୟ ସାଧୁସନ୍ଥ ସମ୍ମିଳନୀ ହେଇଛି, ସର୍ବଭାରତୀୟ ଗଣତନ୍ତ୍ର ସମ୍ମିଳନୀ ହେଇଛି, ସର୍ବଭାରତୀୟ ପରିବେଶ ସମ୍ମିଳନୀ ହେଇଛି, ସର୍ବଭାରତୀୟ ସନ୍ଥ କୁମ୍ଭ ସମ୍ମିଳନୀ ଏଠି ହେଇଛି। ସବୁ କଥା ଏଠି ହେଇଛି। ତେଣୁ ଇଏ ଅନନ୍ତ ଆଙ୍କର ମହିମା ଆମେ ବଖାଣି ପାରିବୁ ନାହିଁ। ଜାଣି ନ ଜାଣି ତୋ ମହିମା ଭଜନ୍ତି ଭକତ ଉତ୍ତମ। ତେଣୁ ଆମେ ସେଭଳି କିଛି ପୂଜା ଅର୍ଚ୍ଚନା ଜାଣିନାହୁଁ, ମନ୍ତ୍ର ଫନ୍ତ୍ର ଜାଣିନାହୁଁ। ଏବେ ସବୁ ମନ୍ତ୍ର ପଢା ହଉଛି। ସେ ଯାହା ହଉ, ଏଇଭଳି ଅନେକ ଦେଖନ୍ତୁ, ଏଠି ଓଡ଼ିଶାର ଗୋଟେ ସାଂସ୍କୃତିକ ମହୋତ୍ସବ ଆମେ କରିଥିଲୁ। ଶଙ୍ଖ ଠାରୁ ଆରମ୍ଭ କରି ଖଞ୍ଜଣି ଭଜନ ପର୍ଯ୍ୟନ୍ତ ଗୋଟେ ବିରାଟ ମହୋତ୍ସବ ହେଇଥିଲା। ଏମିତି ଗୋଟେ ଜିଲ୍ଲା ନଥିଲା ଯୋଉ ଜିଲ୍ଲାର ନୃତ୍ୟ ସଙ୍ଗୀତ ଏଠି ପରିବେଷଣ ହେଇଥିଲା। ସତ୍ୟନାରାୟଣଙ୍କର ପାଲା ମହୋତ୍ସବ ଏଠି 8-9 ଥର ସମ୍ପୂର୍ଣ୍ଣ ହେଇଥିଲା। ଠାକୁର କଳାପ୍ରେମୀ, ପାଲାପ୍ରେମୀ। ଏହାର ଅନତି ଦୂରରେ ମା ଶାରଦାଙ୍କର ଆସ୍ଥାନ, ବିଲ ମା ଶାରଦାଙ୍କର ଆସ୍ଥାନ, ଏଠି ପୂଜା ପାଉଛନ୍ତି। ଶୂଦ୍ରମୁନି ସାରଳା ଦାସଙ୍କର ଓଡ଼ିଆ ଲିଖିତ, ଆଦି କବିଙ୍କର ଓଡ଼ିଆ ଲିଖିତ ମହାଭାରତ ଆଜି ବି ଓଡ଼ିଶାରେ ସୁପରିଚିତ। ତେଣୁ ଇଏ ମହିମା ସ୍ୱତନ୍ତ୍ର। ଏହା ଭିତରେ 54 ବର୍ଷ ଗତ ହେଲାଣି, କିନ୍ତୁ ମତେ କେବଳ ଲାଗୁଛି 5-10 ବର୍ଷ ଭଳିଆ ଲାଗୁଛି। ଏଠି କଣ ନ ହେଇଛି ଆଉ ହବ ସେ କିଛି ଏବେ କିଛି ନହେଲେ ବି ଭଲ, ହେଲେ ବି ଭଲ, ବହୁତ ହେଲେ ଭଲ, କମ ହେଲେ ଭଲ। ତେବେ ଏବେ ମୋର ମନଟି ହଉଛି, ଏବେ ଏଇ ଆଶ୍ରମର ବାର୍ଷିକ ଯଜ୍ଞର ପୂର୍ଣ୍ଣାହୁତି ପରେ ପରିବେଶ ଗଣତନ୍ତ୍ର ସଚେତନ ଯାତ୍ରାର ଗାଡ଼ି ସମଗ୍ର ଭାରତ ବର୍ଷ ପରିକ୍ରମା କରିବ। ଆମେ କୌଣସି ରାଜନୀତି ଦଳର ଲୋକ ନୁହଁ। ଆମେ ରାଜନୀତି କରୁ, କିନ୍ତୁ ଦଳଭୁକ୍ତ। ପରିବେଶ ଯଦି ବିଗିଡ଼ି ଯିବ, ତାହେଲେ ଆମ ଦେଶ କଣ, ବିଶ୍ୱ କଣ, କିଛି ବି ରହିବ। ତେବେ ଆଜି ସମୁଦ୍ର ଶାନ୍ତ, ଆଜି ସବୁ କିଛି ଅଶାନ୍ତ ହେଇଛି। ଏଇ ସବୁ କଥା ମୁଁ ଆପଣମାନଙ୍କୁ କାହିଁକି କହୁଛି? ଇଏ କଥା ସବୁ ଆପଣମାନେ ଜାଣିବା ଦରକାର। ଯେତେବେଳେ ବଳିଆ ଅଗ୍ନି ଚାରିପାଖ ଯାକ ଜାଳିକିରି ମଝିରେ ବଇଥିଲି, ମୋର ବାପା ବୋଉ ଠାକୁରଙ୍କ ପାଖରେ ଅନୁସରଣ ରହିଥିଲେ, ମୋ ପୁଅକୁ ଉଠେଇ ମୋର ଦେହ ଯାକ ନିଆଁର ଆଘାତରେ ମୋର ଚର୍ମ ଗୁଡ଼ିକ କେବଳ ପୋଡ଼ି ଯାଉଥାଏ। କେବଳ ଅନନ୍ତଙ୍କୁ ପ୍ରାର୍ଥନା କରୁଥାଏ ଯେ ପ୍ରଭୁ, ସହିବାକୁ ଶକ୍ତି ଦିଅ। ହଠାତ୍ ମୋ ପାଟିରୁ ଗୋଟେ ନିର୍ଦ୍ଦିଷ୍ଟ ସ୍ୱରରେ ଗୋଟେ ନିର୍ଦ୍ଦିଷ୍ଟ ପ୍ରାର୍ଥନା ମୋ ମୁହଁରୁ ବାହାରିଲା। ତାପରେ ଅଗ୍ନି ଶାନ୍ତ ହେଇଗଲା। ଆଜି ବି ସେ ପ୍ରାର୍ଥନା ଆମେ ବୋଲୁଛୁ, ସେ ପ୍ରାର୍ଥନା ପାଇଁ ଷ୍ଟଲରେ ମିଳୁଛି, ସଂକ୍ଷିପ୍ତ ପ୍ରାର୍ଥନା ବୋଲି। କିନ୍ତୁ ଲୋକମାନଙ୍କର ଶ୍ରଦ୍ଧା ଯାହାର ଅଛି ଅଛି, ଯାହାର ପ୍ରାର୍ଥନାଟି ହେଲା, ଜାଗ ହେ,
ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ ଅନନ୍ତ ତୁମେ। ଜାଗ ହେ ଅନନ୍ତ ତୁମେ। ଶିଖାଇ ଦିଅ ପ୍ରଭୁ ଏ ସଂସାର ସାର କର୍ମେ, ଶିଖାଇ ଦିଅ ପ୍ରଭୁ ଏ ସଂସାର ସାର କର୍ମେ, ଜାଗ ହେ ଅନନ୍ତ ତୁମେ। ଜାଗ ହେ ଅନନ୍ତ ତୁମେ।
ଆଉ ଦୁଇ ପଦ ଅଛି। ଆଉ ଗୋଟିଏ ସଙ୍ଗୀତ, ଯେତେବେଳେ ମୋର 82 ମସିହାରେ 32 ଦିନ ମୁଁ ଗୋଟେ ଅଚେତନ ଅବସ୍ଥାରେ ରହି, ତାକୁ ବର୍ଣ୍ଣନା କରି ହେବ ନାହିଁ। ସେତେବେଳେ ଶହ ଶହ ଭକ୍ତମାନଙ୍କର ଆଖିରେ ଲୁହ, ସମସ୍ତଙ୍କ ଭିତରେ ମନରେ କୋହ। ସେଇ ଯୋଉ ସେବକଟି ମୋର ଥିଲା ଗୁରୁଚରଣ, ସେ ଏଇ ମାସେ 2 ମାସ ତଳେ ସେ ଦେହ ତ୍ୟାଗ କଲା। ସେ ଜାଣିଥିଲା ପ୍ରକୃତରେ ସେ ସମୟଟା କେମିତି ଥିଲା। ତେଣୁ ଇଏ ଭକ୍ତମାନଙ୍କର କୋହକୁ ଦେଖିକିରି ବଳିଆ ଗୋଟିଏ ଗୀତ ଲେଖିଥିଲା। ତାକୁ ଯିଏ ପ୍ରଥମ ବୋଲିଥିଲା, ସ୍ୱର ଦେଇଥିଲା, ସିଏ ମଧ୍ୟ ଗଲେଣି। ସିଏ ହଉଛନ୍ତି ପ୍ରଫୁଲ୍ଲ ଭାଇ ବା ପ୍ରେମାନନ୍ଦ ଦାସ। ଗୋଟିଏ ପଦ ଶୁଣନ୍ତୁ।
ଶବ୍ଦ ଭେରି ନାଦ ଶୁଭେ ଅନେକ ଦୂରେ, ଅନେକ ଦୂରେ। ଶୁଭେ ନାକି କର୍ଣ୍ଣ ପୁଟେ, ଶୁଭେ ନାକି କର୍ଣ୍ଣ ପୁଟେ, ଚିରାଟି କିରେ, ଚିରାଟି କିରେ। ଶବ୍ଦ ଭେରି ନାଦ ଶୁଭେ ଅନେକ ଦୂରେ, ଅନେକ ଦୂରେ।
ତେଣୁ ସଜ୍ଜନ, ସଙ୍ଗୀତ ଭଗବାନଙ୍କର ଆଧାର। ଆପଣ ଫଳମୂଳ ପିଠାପଣା ଭୋଗ କଲେ।
ସେ କେବେ ବି ତାକୁ ଖାଆନ୍ତି ନାହିଁ, ଗ୍ରହଣ କରନ୍ତି ବୋଲି ତା ପ୍ରମାଣ ବି କିଛି ନାହିଁ। ଏମିତି ଗୋଟେ ଦିଟା କଥା ଅଛି ଯେ ଆମେ ତାକୁ ଗପି ଚାଲିଛୁ, ଗଲା ସେଇ ଯୋଗୁଁ ଗପୁ, ଯେ ରାତି ହାତରୁ ନଡ଼ିଆ ଦେଲେ, ସେ ଅମୁକ କଲେ। କିନ୍ତୁ ପ୍ରକୃତରେ ସଙ୍ଗୀତ ହଉଛି ଭଗବାନଙ୍କର ଗୋଟିଏ ଆହାର, ଭଗବାନଙ୍କର ଗୋଟିଏ ଆଧାର। ସଙ୍ଗୀତ ମାଧ୍ୟମରେ ଆମେ ଭଗବାନଙ୍କ ପାଖକୁ ଗୋଟେ ଆପ୍ଲିକେସନ ବା ଦରଖାସ୍ତ ଦଉ, ଚିଠିଟିଏ ପକଉ, ଯେଉଁ ଚିଠିର ଉତ୍ତର ସେ ନଦେଲେ ବି ସେ ସବୁ ପ୍ରକାର ବ୍ୟବସ୍ଥା କରନ୍ତି। କିନ୍ତୁ ଆମର ଭକ୍ତମାନେ ବହୁତ ଗୀତ ଲେଖିଛନ୍ତି, ଅନନ୍ତ ପ୍ରଭା ପତ୍ରିକାରେ ବାହାରୁଛି ଏବଂ ବହୁ ଗୀତ ମଧ୍ୟ ଆମ ଷ୍ଟଲରେ ରହିଛି। ଏବେ ନୂଆ ଗୀତଟିଏ ଭକ୍ତି ପୁଷ୍ପାଞ୍ଜଳି ଗୋଟେ 60-70 95ଟି ଗୀତ ଇଏ ପ୍ରକାଶ ପାଇଛି। ଆପଣମାନେ ଘରେ ନେଇ ପଢ଼ିବେ, ସେଥିରେ ମୋ କଥା କିଛି ନାହିଁ, ସେଥିରେ ବିଭିନ୍ନ ଗୁରୁମାନଙ୍କର ନାଁ ମଧ୍ୟ ରହିଛି। ତେଣୁ ଏସବୁ ହେଉଛି ଭଗବାନଙ୍କର ବିଭୂତି। ମୁଁ ଇଚ୍ଛା କରି ସଙ୍ଗୀତ ଲେଖେନି, ମୁଁ କବି ନୁହଁ, ମୁଁ ଲେଖକ ନୁହେଁ, କିନ୍ତୁ ସେତିକି ବେଳେ ଲେଖେ ଜଣେ ଭକ୍ତର ଆକୁଳ ପ୍ରାର୍ଥନା ଯେତେବେଳେ ମୋ ପାଖରେ ପହଞ୍ଚେ, ମୁଁ ତାର ଆକୁଳ ପ୍ରାର୍ଥନାକୁ ଯାହାଙ୍କ ପାଖକୁ ପଠାଏ, ସେଇ ହେଇଯାଏ ମୋ ପାଇଁ ଭକ୍ତି ସଙ୍ଗୀତ। ଆଗରୁ ସଙ୍ଗୀତ ମନୁ ଭାଇ ଲେଖୁଥିଲେ ଯେତେବେଳେ ସେ ସେବକ ଥିଲେ। ଜ୍ଞାନ ଭାଇ ଜଣେ ଥିଲେ ସଙ୍ଗୀତ ସେବକ, ସେ ଲେଖୁଥିଲେ। ଏବେ ଦୀପୁ ଇଏ ଲେଖୁଛନ୍ତି ଏବଂ ଗାଡ଼ିରେ ବହୁ ଯାତ୍ରା ଅତିକ୍ରମ କଲାବେଳେ ଖାଲି ଓଡ଼ିଆ ଗୀତ ନୁହେଁ, ଇଂରାଜୀ, ହିନ୍ଦୀ, ବଙ୍ଗଳା ସବୁ ଏଇ ସବୁ ଭାଷାର ଗୀତ ମୁଁ ଲେଖେ। ଅନେକ ପଚାରନ୍ତି, ଆପଣ କୋଉ ଜାଗା ପଢ଼ିଛନ୍ତି? ମୁଁ କହିଲି, ଆପଣମାନେ ମତେ, ମୁଁ ଗୋଟେ ପ୍ରଥମ ଶ୍ରେଣୀ ପଢ଼ିଛି। ମୋର ପ୍ରଥମ ଶ୍ରେଣୀର ପାଠଟିକି ମୁଁ ଏକ, ସେଇଟା ହେଉଛି 1 ନମ୍ବର ପାଠ ବା ପ୍ରଥମ। ସେ ପରମାତ୍ମାଙ୍କ ବିଦ୍ୟାଳୟର ମୁଁ ପ୍ରଥମ ଶ୍ରେଣୀର ଛାତ୍ର। ତିନୋଟି ଶୂନ ହେଉଛି ମୋର ପାଠର ତତ୍ତ୍ୱ, ବ୍ରହ୍ମା, ବିଷ୍ଣୁ, ମହେଶ। ତେଣୁ ଆପଣ ମୋତେ କୋଉ ଜାଗାରେ ପଢିଛନ୍ତି ବୋଲି କାହିଁ ପଚାରୁଛନ୍ତି? ଅନେକ ପଚାରନ୍ତି, ବାବା, ଆପଣଙ୍କୁ ବୟସ କେତେ ହେଲା? ମୁଁ କହିଲି, ମୋ ବୟସ କଥା ମତେ ପଚାରନ୍ତୁ। ମୁଁ ଆଧ୍ୟାତ୍ମିକ ଜୀବନ ଆରମ୍ଭ କରିଛି 17 ବର୍ଷରେ। ସତରେ ରହିବା ପାଇଁ, ସତ୍ୟକୁ ଚିହ୍ନିବା ପାଇଁ, ସତସଙ୍ଗ କରିବା ପାଇଁ, ସତ କର୍ମ କରିବା ପାଇଁ ମୁଁ 17 ବର୍ଷରେ ଆଜି ବି ଅଛି। ଆସିଥିଲି ଯେବେ, ସିଏ ମସିହା ଥିଲା 70 ମସିହା। ସତ୍ୟ ତୁରି ବଜେଇଲେ ବଳିଆକୁ ଯା, ତୁ ଏଇଆ ଏଇଆ କରିବୁ। ତେଣୁ ମୁଁ ସେଇ 17 ଆଉ 70 ଭିତରେ ସେଦିନ ଥିଲି, ଆଜି ବି ଅଛି, ବଞ୍ଚିଥିବା ପର୍ଯ୍ୟନ୍ତ ରହିବି। ଲୋକେ ପଚାରନ୍ତି, ଆପଣଙ୍କ ଠିକଣାଟା କଣ?
ଆପଣଙ୍କର ସମ୍ପ୍ରଦାୟଟା କଣ? ମୁଁ କହେ, ମୁଁ ଭାରତୀୟ, ଉତ୍କଳ ମୋର ଜନ୍ମଭୂମି, ମୁଁ ବିଶ୍ୱପ୍ରେମୀ। ମୋ ସମ୍ପ୍ରଦାୟ ଫମ୍ପ୍ରଦାୟ ମୁଁ କିଛି ଜାଣିନି। ମୋ ଦେହରେ ହିନ୍ଦୁର ରକ୍ତ ପ୍ରବାହିତ ହେଉଛି ଏବଂ ମୋର ଧର୍ମ ହେଉଛି ସନାତନ। କିନ୍ତୁ ମୁଁ ସମନ୍ୱୟ। ତେଣୁ ସଜ୍ଜନ, ଇଏ ହେଉଛି ମୋର ଠିକଣା। ଆଉ ଗୋଟିଏ ଠିକଣା, ମୂଳ ଠିକଣାଟା ମୋର ହଉଛି ଗୀତାର ସେଇ ମହାନ ଠିକଣା, ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦ୍ଗତ୍ୱା ନିବର୍ତ୍ତନ୍ତେ
ତଦ୍ଧାମ ପରମଂ।
ସେଇଠି ଆମେ ଥିଲୁ, ସେଇଠୁ ଆମେ ଆଇଛୁ, ପୁଣି ସେଇଠି ଆମେ ମିଶିବୁ। ମୋ ଠିକଣା ହଉଛି ଏଇଆ। ଇଏ ଗାଁ ନାଁ ବି ହଉଛି ଅରି ଲୋ। ଅରି ଶବ୍ଦର ଅର୍ଥ ହଉଛି ଚକ୍ର, ସୁଦର୍ଶନ ଚକ୍ର। ଆମ ଅଞ୍ଚଳର ଇଷ୍ଟ ଦେବତା ହଉଛନ୍ତି ସୁଦର୍ଶନ ଚକ୍ର। ଇଏ ଯୋଉ ଗହୀରରେ ନିଆଁ ଲାଗିଛି, ଇଏ ଚକର ନାମ ହଉଛି ରାଧାକାନ୍ତ ଚକ। ଆମ ଗାଁରେ ପୂଜା ପାଉଛନ୍ତି ରାଧା ମାଧବ। ଏବଂ ଯେଉଁ ହୁଙ୍କାଟିକି ଆମେ ଅନନ୍ତ ରୂପରେ ପୂଜା କରୁଛୁ, ସିଏ ହଉଛନ୍ତି ଲକ୍ଷ୍ମୀ ନାରାୟଣ। ତେଣୁ ସଜ୍ଜନ, ଆଉ ଗୋଟେ ବଡ ଠିକଣା ହଉଛି ଆମେ ଜଗନ୍ନାଥ ପ୍ରେମୀ, କିନ୍ତୁ ଏ କ୍ଷେତ୍ର ସିଦ୍ଧ ବଳଦେବ ଚନ୍ଦ୍ରଙ୍କର ଅନ୍ୟ ଏକ କ୍ଷେତ୍ର। ଆପଣ ଦେଖୁଛନ୍ତି ସିଦ୍ଧ ବଳଦେବଙ୍କର ମାନେ ଫଟୋଚିତ୍ର ପ୍ରଦର୍ଶନୀ ହେଇଛି, ତାଙ୍କ ଭୋଗରାଗ ମଧ୍ୟ ଏଠି ଚାଲିଛନ୍ତି। 6 ତାରିଖ ଦିନ ଆହୁରି। ତେବେ ସେଇ ବଳଦେବ ଏ ପୃଥିବୀକି ରକ୍ଷା କରନ୍ତୁ। ବର୍ତ୍ତମାନ ରାଜା ହଉଛନ୍ତି ବଳଦେବ ଆଉ ପୂଜା ପାଉଛନ୍ତି ଜଗନ୍ନାଥ। ରାଜା ବଳଦେବ କେମିତି ହେଲେ? ସବୁ ତ ବଳଦେବ, କମ୍ପ୍ୟୁଟର ଠାରୁ ସବୁ ଏସି, ଫ୍ରିଜ ସବୁ ଆରମ୍ଭ କରି କମ୍ପ୍ୟୁଟର ସବୁ ବଳଦେବ। ଆଉ ଜଗନ୍ନାଥ ବଳଦେବ ଜଗନ୍ନାଥଙ୍କ ରୂପରେ ପୂଜା ପାଉଛନ୍ତି, ଜଗନ୍ନାଥ ବଳଦେବଙ୍କ ରୂପରେ ପୂଜା ପାଉଛନ୍ତି। ଆମ୍ବାଗୁଡ଼ାରେ ପ୍ରଭୁ ଜଗନ୍ନାଥ, ନୂଆଗଡ଼ରେ ପ୍ରଭୁ ନୀଳମାଧବ। ଆମର ସେ ଗାଁ ନାଁଟା ମନେ ପଡୁନି, କଣ କି ସ୍କୁଲ, ସିବି ରମଣ କଲେଜ ପାଖରେ, ସେଠି ମଧ୍ୟ ଜଗନ୍ନାଥ ପୂଜା ପାଉଛନ୍ତି। ମୌରା, ଏଠି ମଧ୍ୟ ଭଗବାନ ଜଗନ୍ନାଥ କଳ୍କୀଙ୍କ ରୂପରେ ପୂଜା ପାଉଛନ୍ତି। ନର୍ମଦା କୂଳରେ ପୁଣି ପୂଜା ପାଇବେ, ଜଗନ୍ନାଥ ମନ୍ଦିର ତୋଳା ଚାଲିଛି। ରାଜସ୍ଥାନରେ ମଧ୍ୟ ମନ୍ଦିର ତୋଳା ଚାଲିଛି, ଜଗନ୍ନାଥ ସେଠି ମଧ୍ୟ ପୂଜା। କିନ୍ତୁ ବିଶ୍ୱ ବର୍ତ୍ତମାନ ବଳଦେବ ହେଉଛନ୍ତି ରାଜା, ଜଗନ୍ନାଥ ପାଉଛନ୍ତି ପୂଜା। ତେଣୁ ସଜ୍ଜନ, ସେଇ ବଳିଆ କାଳିଆଙ୍କର ପାଦ ତଳେ ଇଏ ସେବକ ବଳିଆ। ମୁଁ ନିଜକୁ କେବେ ବି କାହାକୁ କହିନାହିଁ ମୁଁ କିଏ, କାହାକୁ କହିନି। ମୁଁ କଣ କରିବାକୁ ଆସିଛି କାହାକୁ ବି କହିନି। କଣ କରୁଛି ତାହା ମଧ୍ୟ ମୁଁ ଜାଣିନି। କେବଳ ମୁଁ ବିଶ୍ୱପ୍ରେମୀ, ମାନବ ପ୍ରେମୀ, ଆପଣମାନଙ୍କର ସୁସ୍ଥ।
ଆଉ ବେଶୀ କହିବାନି। ଆପଣମାନେ ଯିଏ ଆଇଛନ୍ତି, ଭୋଗ କରିବେ, ଦୀପଟିଏ ଜାଳିବେ, ମନରେ ମାନସିକ କରି ପ୍ରଭୁଙ୍କ ପାଖକୁ ଯିବେ। ଆଜି ନୃସିଂହ ବେଶ ପ୍ରଭୁ ହେଇଛନ୍ତି। ଗତକାଲି ସକାଳୁ ଭକ୍ତମାନେ ଯେତେବେଳେ ଫେରିବେ, ସେତେବେଳେ ଦଧିବାମନ ବେଶ ଦର୍ଶନ କରି ଫେରିବେ। ଆଜି ହରିହର ବେଶ ମଧ୍ୟ ଅପରାହ୍ନରେ ହେଇଛନ୍ତି। ଆଉ ଆପଣମାନଙ୍କର ଅନୁଦାନରେ ଗୋଟିଏ ନର୍ମଦାଙ୍କ ନାମରେ ଧର୍ମଶାଳା ମଧ୍ୟ ଚାଲିଛି ଏବଂ କାମ ପ୍ରାୟ ସରିଲା। ତେବେ ଆପଣମାନଙ୍କ ପାଇଁ ଆମେ ସବୁ ଏହା କରୁଛୁ। ଆଜି ଯେଉଁମାନେ ଆମର ଏଠି ସଙ୍ଗୀତ ପରିବେଷଣ କରିବାକୁ ଆସିଛନ୍ତି, ଏମାନେ ସବୁ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସଙ୍ଗୀତଜ୍ଞ। ଗୋଟିଏ ଗୀତ ମୋର ଆଜିର ଯେ ପବିତ୍ର ପଟ୍ଟନାୟକ ଏଠି ଅଛନ୍ତି, କୋଉ ଦିନ ମୁଁ ସେ ଗୀତ ଲେଖିଥିଲି, ସେ ଗୀତକୁ ସ୍ୱର ଦେଇଥିଲି, ସିଏ ପୁଣି ତାକୁ ନେଇ ବର୍ତ୍ତମାନର ରାଜ୍ୟପାଳଙ୍କ ଦ୍ୱାରା ତାକୁ ଅନୁମୋଦିତ କରିଥିଲେ। ଗୋଟିଏ ପଦ ବୋଲିବା।
ଉତ୍କଳ ଜନନୀ ମମତାମୟୀ ଜନ୍ମଭୂମି ବୀର ମାଟି, କାଳିଆ ବଳିଆ କଳା ଗୌରରେ ପୁଣ୍ୟ ତୋର ଖ୍ୟାତି, ପୁଣ୍ୟ ତୋର ଖ୍ୟାତି। ଉତ୍କଳ ଜନନୀ ମମତାମୟୀ। ଯେଉଁ କୋଳେ ସୋହେ ଭଗ୍ନ କୋଣାର୍କ ଲିଙ୍ଗରାଜ ଏବେ ବି ପଡ଼ିଛି କଳିଙ୍ଗ ରକ୍ତର ଚିହ୍ନ ସେ ଧରଣୀ। ଦୟାବତୀ କୋଳରେ ବସିଲା ସାତ, ଦୟାବତୀ କୋଳରେ ବସିଲା ସାତ, ଡାକେ କିନ୍ତୁ ବାରବାରି, ଡାକେ କିନ୍ତୁ ବାରବାରି। ଉତ୍କଳ ଜନନୀ ମମତାମୟୀ ଜନ୍ମଭୂମି ବୀର ମାଟି, କାଳିଆ ବଳିଆ କଳା ଗୌରରେ ପୁଣ୍ୟ ତୋର ସ୍ୱର୍ଗ ଖ୍ୟାତି, ପୁଣ୍ୟ ତୋର ସ୍ୱର୍ଗ ଖ୍ୟାତି।
ଏଇଭଳି ସଙ୍ଗୀତ ସବୁ ଯେତେବେଳେ ମୁଁ ଲେଖେ, ତା ବି ମୁଁ ଜାଣିପାରୁନି। ବୋଲା ହେଲା ବେଳକୁ ମୁଁ ଜାଣେ ଏଇଟା ବଳିଆ ଲେଖେ। ଆଜି ଆମର ଏଇ ଯୋଉ ବାହାରେ ଯୋଉ ମଞ୍ଚଟି ତିଆରି ହେଇଛି, ଏଟା ସମସ୍ତଙ୍କ ମନରେ ଆଶା ମଉଳି ଯାଇଥିଲା, ଆଉ ଆଜି ହବନି। ଯାହା ହଉ, ଠାକୁରଙ୍କ ଇଚ୍ଛାରେ ହଉଛି। ଆମର ସଙ୍ଗୀତଜ୍ଞ ପଙ୍କଜ ଜାଲ, ଇଏ ଜଣେ ସଙ୍ଗୀତଜ୍ଞ। ତାଙ୍କର ପରିଚୟ ହୁଏତ ମୋ ପାଖରେ ଅଳ୍ପ ଥାଇପାରେ, କିନ୍ତୁ ଓଡ଼ିଶାରେ ଅଛି, ଆପଣମାନେ ଶୁଣିବେ। କରୁଣାକର, ଇଏ ମଧ୍ୟ ଜଣେ ସଙ୍ଗୀତଜ୍ଞ। ସୁଶ୍ରୀ ଅନ୍ତରା ଚକ୍ରବର୍ତ୍ତୀ, ସେ ମଧ୍ୟ ଆସିଛନ୍ତି ଝିଅ। ତାଙ୍କ ସହିତ ଆସିଛନ୍ତି ସୁଶ୍ରୀ ସୁଦୀପ୍ତା ଦାସ, ସିଏ ମଧ୍ୟ ଏଠାରେ ଅଛନ୍ତି। ଏବଂ ଉପସ୍ଥାପକ ଭାବରେ ବିଚିତ୍ରାନନ୍ଦ ପଣ୍ଡା, ସେ ଆମ ଗହଣରେ ଅଛନ୍ତି। ଏବଂ କଟକର ପିଣ୍ଟୁ ବାବୁ, ଯିଏ ଆମ ପରିବାର ସହିତ ବିଶେଷ ଭାବରେ ଏଇଭଳିଆ କାର୍ଯ୍ୟକ୍ରମର ସେ ଜଣେ ଉପଦେଷ୍ଟା ଭାବରେ ବହୁତ ଦିନରୁ ରହିଛନ୍ତି। ତାଙ୍କ ସହିତ ସହଯୋଗ ଆମ ଆଶ୍ରମ ପିଲାମାନେ କରିବେ। ମଣ୍ଟୁ ଭାଇ, ଦୀପୁ ଭାଇ, ହେଲୁ ଭାଇ ଏବଂ ଏଇଭଳି ଭାବରେ ଆହୁରି ଯେଉଁମାନେ ସଙ୍ଗୀତ ପ୍ରେମୀ, ସେମାନେ ସଙ୍ଗୀତ ଗାଆନ୍ତୁ ଏବଂ ସମସ୍ତଙ୍କୁ ଆନନ୍ଦ ଦିଅନ୍ତୁ। ଥରେ କହିଛି, ସଙ୍ଗୀତ ହେଉଛି ଭଗବାନଙ୍କ ନାମ। ଆଉ ଗୋଟିଏ କଥା ମୁଁ କେବଳ କହୁଛି, ମୁଁ ଟିକେ ଗରମ ସହିପାରୁନି, ଗରମରେ ବସିପାରୁନି, ଦେହ ଟିକେ ଦୁର୍ବଳ ହେଇଯାଉଛି। ତେଣୁ ମୁଁ ଯୋଉଠି ଥିଲେ ବି ମୋ ପାଖରେ ଗୋଟେ ଲାଗିଛି, ଆଜିକାଲି ତ ବିଜ୍ଞାନ ଯୁଗ, ସେ ଟିଭିଟା କଣ ଲାଗିଛି, ତା ଦେହରେ ସବୁ ଦେଖାଯାଉଛି। ପଙ୍ଗତ, ଯଜ୍ଞ, ନାମଯଜ୍ଞ, ସଙ୍ଗୀତ, ଆପଣମାନଙ୍କର ଗହଳି ଚହଳି, କଳି କଜିଆ, ପେଲାପେଲି, ଠେଲା ଠେଲି ସବୁ ସବୁ ବଢ଼ିଆ ଦେଖୁଛି। ତେଣୁ ଆପଣମାନେ ଭାବିବେନି ଯେ କାହିଁକି ମା ହୁଳୁଗୁଳା ହଉଛ, ଯେ ପଇସାରେ ରହିଲା। ସବୁ ବଳିଆ ଦେଖୁଛି ଓ ଦେଖୁଛି କୋଉ ପର୍ଯ୍ୟନ୍ତ, ସେ ଯୋଉ ଗେଟ୍ ପର୍ଯ୍ୟନ୍ତ ଯେତେ ଦୋକାନ ବଜାର ଯାହା ପଡ଼ିଛି ମୁଁ ସବୁ ଦେଖୁଛି। ଟିକେ ମାସ ମାସ ଧରି କେବଳ ଖାଲି କଥା କହି କହି ମୁଁ ଅସୁସ୍ଥ ହେଇପଡ଼େ। ତେଣୁ ସଜ୍ଜନ, ମୁଁ ଟିକେ ଆଉ ବସିବି, ଆପଣମାନେ ଠେଲା ପେଲା ହେବେ ନାହିଁ। ନିଜେ ଯଦି ଶୃଙ୍ଖଳିତ ହେବେ, ଆପଣଙ୍କୁ ଠେଲା ପେଲା କରିବ କିଏ? ଏଠି ତ ଯୋଉମାନେ ଅଛନ୍ତି, ହଁ, ମୋର ପିଲାମାନେ, ଆପଣମାନଙ୍କୁ ଶାନ୍ତି ବାହିନୀର ପିଲାମାନେ, ମୋର ସେବକମାନେ ଆପଣମାନଙ୍କୁ କହୁଛନ୍ତି ଏମିତି ଯା, ସେମିତି ଯା, ଏ ବାଟେ ଯା। ଆପଣମାନଙ୍କ ମନରେ କାହାର ଦୁଃଖ ଆସୁଥିବ, କିନ୍ତୁ ପ୍ରକୃତରେ ଏଇଟା ଦୁଃଖର କଥା ନୁହେଁ। ସେମାନେ ଆପଣମାନଙ୍କୁ ଶୃଙ୍ଖଳିତ କରୁଛନ୍ତି। ଏବଂ ଏଠି ଦେଖନ୍ତୁ, ଏତେ ଲୋକ, ଏପର୍ଯ୍ୟନ୍ତ ପୋଲିସ ବାବୁମାନେ ଆମର ଆସିଛନ୍ତି କି ନାହିଁ ମୁଁ ଜାଣିନି, ସେ ଖବର ପାଇନି, କିନ୍ତୁ ଏସପି ଡିଜି ପର୍ଯ୍ୟନ୍ତ ଖବର ଆଉ ଥାନାକୁ ଯାଏ, କିନ୍ତୁ କିଏ ଆସିବ ନ ଆସିବ, କିନ୍ତୁ ସମସ୍ତେ ଜାଣନ୍ତି। ଆମର ସଙ୍ଗୀତ ବାବୁମାନେ ଏଠି ପୁଅ ଝିଅମାନେ ଠିଆ ହେଇଛନ୍ତି, ବଳିଆ ସେମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣମାନେ ତାଙ୍କ କଣ୍ଠର ସୁଗମ ସଙ୍ଗୀତ ଶୁଣି ନିଜକୁ ଉଦାସ କରନ୍ତୁ, ବଳିଆ ମଧ୍ୟ ଶୁଣିବ। ତେଣୁ ଆପଣମାନେ ଶୃଙ୍ଖଳିତ ଭାବରେ ତାଙ୍କର କାର୍ଯ୍ୟକ୍ରମକୁ ଉପଭୋଗ ତେଣୁ ବାବୁ, ଆପଣମାନେ ସମସ୍ତେ ଏଠି ନୀରବରେ ବସିଛନ୍ତି। ନାମଯଜ୍ଞର ଧ୍ୱନି ପ୍ରତିଧ୍ୱନି ଆପଣମାନଙ୍କୁ ନିଶ୍ଚୟ ଆନନ୍ଦ ଦେବ। ଆଜି ରାତିଟି କେମିତି ସୁନ୍ଦର ଭାବରେ ଗତ ହେଇଯାଉ, ସେତିକି ମୁଁ ପ୍ରାର୍ଥନା କରୁଛି। ଆଉ ଶୃଙ୍ଖଳିତ ଭାବରେ ଅଳ୍ପ ହଉ ବହୁତ ହଉ ପ୍ରସାଦ ଟିକେ ପାଇବେ, ହସି ଖୁସି ଆନନ୍ଦରେ ଭୋଗ ଡାଲାଏ ନେଇ ଘରକୁ ଫେରିବେ। କାଲି ସକାଳୁ ମଧ୍ୟ ଗୋଟେ ପ୍ରତ୍ୟେକ ବର୍ଷ ଭଳି ଅନନ୍ତ ପ୍ରସାଦ ମଧ୍ୟ ସେ ବାହାରିବ। ଶେଷରେ ପୁଣି ଥରେ ଆମେ ବଳଦେବଙ୍କର ଧୁନ କରି ଆମର କଥାକୁ ସାଙ୍ଗ କରିବା। ଜୟ ବଳଦେବ ସତ୍ୟ ବଳ ଧର୍ମ ବଳଦେବ ହେ, ଗୁରୁ ବଳଦେବ ଶକ୍ତି ବଳ ଜ୍ଞାନ ବଳଦେବ, ସତ୍ୟ ବଳ ଧର୍ମ ବଳଦେବ ଗୁରୁ ବଳ।